ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମସ୍ତ ହାଇସ୍କୁଲରେ ବର୍ତ୍ତମାନ ପଢୁଥିବା ନବମ ଶ୍ରେଣୀର ଛାତ୍ରଛାତ୍ରୀ ତଥା 2027 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିଦ୍ୟାର୍ଥୀଙ୍କର ନାଁ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ ଡିସେମ୍ବର 17 ତାରିଖ ମଧ୍ୟରେ ଅନଲାଇନରେ ଇଏ ପଞ୍ଜୀକରଣର କାମ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଥିଲା। ମାତ୍ର ଇଏ ସମୟସୀମାକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ବୋର୍ଡ ୱେବସାଇଟ୍ www.bseodisha.ac.inରେ ଇଏ ପଞ୍ଜୀକରଣ କରାଯିବ। ହାଇସ୍କୁଲଗୁଡ଼ିକର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ମୁଖ୍ୟଙ୍କ ସହଯୋଗରେ ଉକ୍ତ ପଞ୍ଜୀକରଣ କରାଯିବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମସ୍ତ ହାଇସ୍କୁଲରେ ବର୍ତ୍ତମାନ ପଢୁଥିବା ନବମ ଶ୍ରେଣୀର ଛାତ୍ରଛାତ୍ରୀ ତଥା 2027 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିଦ୍ୟାର୍ଥୀଙ୍କର ନାଁ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ ଡିସେମ୍ବର 17 ତାରିଖ ମଧ୍ୟରେ ଅନଲାଇନରେ ଇଏ ପଞ୍ଜୀକରଣର କାମ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଥିଲା। ମାତ୍ର ଇଏ ସମୟସୀମାକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ବୋର୍ଡ ୱେବସାଇଟ୍ www.bseodisha.ac.inରେ ଇଏ ପଞ୍ଜୀକରଣ କରାଯିବ। ହାଇସ୍କୁଲଗୁଡ଼ିକର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ମୁଖ୍ୟଙ୍କ ସହଯୋଗରେ ଉକ୍ତ ପଞ୍ଜୀକରଣ କରାଯିବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମସ୍ତ ହାଇସ୍କୁଲରେ ବର୍ତ୍ତମାନ ପଢୁଥିବା ନବମ ଶ୍ରେଣୀର ଛାତ୍ରଛାତ୍ରୀ ତଥା 2027 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିଦ୍ୟାର୍ଥୀଙ୍କର ନାଁ ପଞ୍ଜୀକରଣ ପ୍ରକ୍ରିୟା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ ଡିସେମ୍ବର 17 ତାରିଖ ମଧ୍ୟରେ ଅନଲାଇନରେ ଇଏ ପଞ୍ଜୀକରଣର କାମ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଥିଲା। ମାତ୍ର ଇଏ ସମୟସୀମାକୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି। ବୋର୍ଡ ୱେବସାଇଟ୍ www.bseodisha.ac.inରେ ଇଏ ପଞ୍ଜୀକରଣ କରାଯିବ। ହାଇସ୍କୁଲଗୁଡ଼ିକର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ବିଦ୍ୟାଳୟ ମୁଖ୍ୟଙ୍କ ସହଯୋଗରେ ଉକ୍ତ ପଞ୍ଜୀକରଣ କରାଯିବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ସୂଚନା ଦେଇଛନ୍ତି।